ବଲାଙ୍ଗୀରଠାରେ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ସମଗ୍ର ଭାରତ ବନ୍ଦ ଡାକରାରେ ବଲାଙ୍ଗୀର ମଧ୍ୟ ସାମିଲ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବହୁଜନ ସମାଜ ପାର୍ଟିର ଏସ୍ସି, ଏସ୍ଟି, ଓବିସିର ସବୁ ସଂଗଠନ ସମର୍ଥନ ଜଣାଇଛନ୍ତି। ଏନେଇ ସମସ୍ତ ଦୋକାନ ବଜାର ଓ ଘରୋଇ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ସହ ସମସ୍ତ ସ୍କୁଲ ଓ କଲେଜକୁ ବାଦ୍ ଦିଆଯାଇଛି। ତେବେ ସୁପ୍ରିମକୋର୍ଟ 8 ଅକ୍ଟୋବର 2013 ରାୟକୁ ନିର୍ବାଚନ ଆୟୋଗ ଦ୍ୱାରା ଅବମାନନା ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ, 10% ଆର୍ଥିକ ଆଧାର ଆରକ୍ଷଣ ବିରୁଦ୍ଧରେ, 13% ରୋଷ୍ଟାର ବିରୁଦ୍ଧରେ, ଆଦିବାସୀଙ୍କୁ ଜଳ ଜଙ୍ଗଲ ଜମିରୁ ବିସ୍ଥାପନ କରିବା ଆଦି ନୀତି ବିରୁଦ୍ଧରେ 14 ଦଫା ଦାବି ନେଇ ଭାରତ ବନ୍ଦ ଡାକରା ଦିଆଯାଇଛି।
ବନ୍ଦର ଡାକରା ଏଇଥିଲେ ଦିଆହେଇଛି, ସୁପ୍ରିମକୋର୍ଟ EVM ଉପରେ ଜଜମେଣ୍ଟ ଦେଇଛନ୍ ଯେ EVM tampering ହେବାର ସମ୍ଭାବନା ଅଛି ଆଉ ତାକୁ ହଟାଯାଉ। 2 ନମ୍ବର ଜିନିଷ ହେଲା 13 ପଏଣ୍ଟ ରୋଷ୍ଟର ବ୍ୟବସ୍ଥା ରିଜର୍ଭେସନରେ ଯେନ୍ ଲାଗୁ କରାଯାଉଛି, ତାର ଦ୍ୱାରା ପ୍ରପର ହିସାବରେ ରିଜର୍ଭେସନ୍ ଇମ୍ପ୍ଲିମେଣ୍ଟ ହେଇନି ପାରବା। ତାପରେ ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର ଆଇନ ଯେନ୍ଟା ଅଛି, ତାକୁ ତୋଡ଼ ମୋଡ଼ କରି କରି ସୁପ୍ରିମକୋର୍ଟରେ ପେଶ କରାଗଲା, ଯାହାଦ୍ୱାରା କି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ଆଦିବାସୀମାନଙ୍କୁ ସେ ଜଙ୍ଗଲ ଜମିରୁ ଆଉଟ୍ କରାଯାଉ। ଆଉ ବିଶେଷ କରି ସମ୍ବିଧାନ ଉପରେ ବର୍ତ୍ତମାନ ସାମ୍ବିଧାନିକ ସଂସ୍ଥା ଯେତେ ଅଛି, ସେ ସଂସ୍ଥା ଉପରେ କେନ୍ଦ୍ର ସରକାରର ବୈମାତୃକ ଭାବ ଅଛି ଆଉ ସେ ସଂସ୍ଥା ଗୁଡ଼ାକ ନିଷ୍କ୍ରିୟ କରବା ଲାଗି ଯେନ୍ ପ୍ରୟାସ ଚାଲିଛି, ତାର ବିରୁଦ୍ଧରେ ଭାରତ ବନ୍ଦର ଡାକରା ଦିଆଯାଏ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।